ନମସ୍କାର ସାଙ୍ଗମାନେ, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହରର୍ ଗାର୍ଲ ଲିଜା ଚ୍ୟାନେଲରୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ପ୍ରେତ ଆତ୍ମାର କାହାଣୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜନତନଗର ନାମରେ ଗୋଟିଏ ଛୋଟିଆ ଗାଁଟିଏ ଥିଲା। ସେଇ ଜନତନଗର ଗାଁରେ ମୋବାଇଲ କିମ୍ବା ନେଟୱାର୍କର କୌଣସି ସୁବିଧା ନଥିଲା। ସେଇ ଗାଁକୁ ଲାଗି ଗୋଟିଏ ବଡ଼ ଜଙ୍ଗଲଟିଏ ଥିଲା। କିନ୍ତୁ ସେଇ ଜଙ୍ଗଲକୁ କେହି ବି ଗାଁ ଲୋକ ଯାଆନ୍ତି ନାହିଁ। ଗାଁ ଲୋକଙ୍କ କହିବା ହିସାବରେ ସେଇ ଜଙ୍ଗଲ ଭିତରକୁ ଯିଏ ଥରେ ଯାଏ, ସିଏ ଆଉ ଫେରେ ନାହିଁ। ସେଥିପାଇଁ ସେ ଜଙ୍ଗଲକୁ କେହି ଗ୍ରାମବାସୀ ଯାଆନ୍ତି ନାହିଁ। ଅନ୍ୟ କୌଣସି ଲୋକ ଯଦି ସେଇ ଜଙ୍ଗଲକୁ ଯିବାକୁ ଚେଷ୍ଟା କରେ, ତେବେ ସେଇ ଗ୍ରାମବାସୀମାନେ ତାଙ୍କୁ ପାଟି କରନ୍ତି। ଥରେ ସେଇ ଗ୍ରାମର ପିଲାମାନେ କ୍ରିକେଟ ଖେଳିବାକୁ ବାହାରିଲେ। ସେଇ ପିଲାମାନେ ଗୋଟିଏ ଭଲ ପଡ଼ିଆ ଖୋଜୁଥିଲେ କ୍ରିକେଟ ଖେଳିବା ପାଇଁ। ଏମିତି ସେମାନେ ଗୋଟିଏ ପଡ଼ିଆକୁ ଖୋଜୁ ଖୋଜୁ ତାଙ୍କୁ ଶେଷରେ ଗୋଟିଏ ପଡ଼ିଆଟେ ମିଳିଗଲା, ଯେଉଁଟାକି କ୍ରିକେଟ ଖେଳିବା ପାଇଁ ଭଲ ଥିଲା। କିନ୍ତୁ ସେଇ ପଡ଼ିଆଟି ସେଇ ଜଙ୍ଗଲ ପାଖରେ ଥିଲା, ଯେଉଁଠିକି ଗ୍ରାମବାସୀମାନେ ଯିବାକୁ ଡରନ୍ତି। ପ୍ରଥମେ ସେଇ ଗ୍ରାମର ପିଲାମାନେ ସେଇ ପଡ଼ିଆରେ ଖେଳିବାକୁ ଡରୁଥିଲେ। କିନ୍ତୁ ଅନ୍ୟ କୌଣସି ପଡ଼ିଆ ନ ମିଳିବାରୁ ସେମାନେ ସମସ୍ତେ ମନସ୍ଥ କଲେ ଯେ ସେମାନେ ସେଇ ପଡ଼ିଆରେ ଖେଳିବେ। ତାପରେ ସମସ୍ତେ ପିଲା ରାଜି ହୋଇଗଲେ ଆଉ ସେମାନେ ବଲ୍ ବ୍ୟାଟ୍ ଧରି ପଡ଼ିଆକୁ ଗଲେ। ତାପରେ ଖେଳୁ ଖେଳୁ ଗୋଟିଏ ପିଲା ସେଇ ଜଙ୍ଗଲ ଆଡ଼କୁ ବଲ୍ଟିକୁ ମାରିଦେଲା ଆଉ ସେଇ ବଲ୍ଟି ଯାଇ ଜଙ୍ଗଲ ମଝିରେ ପଡ଼ିଲା। ତାପରେ ସମସ୍ତ ପିଲା ସେଇ ପିଲାଟିକୁ ବାଧ୍ୟ କଲେ କି ତୁ ମାରିଛୁ ବଲ୍, ତୋତେ ଆଣିବାକୁ ପଡ଼ିବ। ସମସ୍ତ ପିଲା ତାକୁ ବାଧ୍ୟ କରିବାରୁ ସେଠି କିଛି ବାଟ ନ ପାଇ ଜଙ୍ଗଲ ଭିତରକୁ ବଲ୍ଟିକୁ ଆଣିବାକୁ ଗଲା। ସେଇ ପିଲାଟି ଡରି ଡରି ଆଉ ଠାକୁରକୁ ଡାକି ଡାକି ଜଙ୍ଗଲ ଭିତରକୁ ଯାଇଥାଏ। ଏମିତି କିଛି ବାଟ ଜଙ୍ଗଲ ଭିତରକୁ ଗଲା ପରେ ସେଇ ପିଲାଟିକୁ ତାଙ୍କ ବଲ୍ ମିଳିଗଲା। ସେଇ ପିଲାଟି ବଲ୍ଟିକୁ ଦେଖି ବହୁତ ଖୁସି ହୋଇ ସେଇ ବଲ୍ଟିକୁ ଉଠାଇବାକୁ ଗଲା। ପିଲାଟି ବଲ୍ଟିକୁ ଉଠାଇ ସାରିବା ପରେ ହଠାତ୍ ସେଇ ପିଲାଟି ଗୋଟିଏ ଚିତ୍କାର ଶୁଣିଲା। ଆଉ ସେଇ ପିଲାଟି ପଛକୁ ବୁଲି ଅନେଇଲା ବେଳକୁ ଦେଖିଲା ଗଛ ଉପରେ ଅଛି ଆଉ ହେଲ୍ପ ହେଲ୍ପ କହୁଛି। ସେହି ପିଲାଟି ଝିଅଟିର କଷ୍ଟ ନ ଦେଖିପାରି ପିଲାଟି ଝିଅଟିକୁ ବଞ୍ଚେଇବାକୁ ଗଲା। ଝିଅଟି ଗଛ ଉପରେ ଥିବାରୁ ସେଇ ପିଲାଟି ବହୁତ କଷ୍ଟମଷ୍ଟରେ ସେହି ଗଛ ଉପରେ ଚଢ଼ିଲା। ଗଛ ଉପରେ ଚଢ଼ି ଝିଅଟିକୁ ବଞ୍ଚାଇବାକୁ ଗଲାବେଳକୁ ସେଇ ଝିଅଟି ହଠାତ୍ ପବନରେ ଉଡ଼ିଗଲା ପରି ଲିଭିଗଲା। ଏହା ଦେଖି ସେଇ ପିଲାଟି ବହୁତ ଡରିଗଲା ଆଉ ସିଧା ସେଇ ଗଛ ତଳକୁ ଗଳି ପଡ଼ିଲା ଆଉ ଚିତ୍କାର କରି ସେହି ଜଙ୍ଗଲ ଭିତରୁ ବାହାରକୁ ଆସିଲା। ସେଇ ପଡ଼ିଆରେ ଥିବା ସମସ୍ତ ପିଲା ସେଇ ପିଲାଟିର ଚିତ୍କାର ଶୁଣି ସମସ୍ତେ ନିଜ ନିଜ ଘରକୁ ଦୌଡ଼ିବାକୁ ଲାଗିଲେ। ଆଉ ସେଇ ପିଲାଟି ମଧ୍ୟ ଡରି ଡରି ଚିତ୍କାର କରି ତାଙ୍କ ଘରେ ଆସି ପହଞ୍ଚିଗଲା। ଏମିତି ଦେଖୁ ଦେଖୁ ରାତି ହୋଇଗଲା। ଆଉ ସେଇ ପିଲାଟି ତାଙ୍କ ଘରେ ଖାଇବା ପିଇବା ସାରି ଶୋଇବାକୁ ଗଲା। ସେଇ ପିଲାଟି ଶୋଇ ସାରିବା ପରେ ହଠାତ୍ ସିଏ ନିଦ ହାଉଳାରେ ଚାଲିବାକୁ ଲାଗିଲା। ଆଉ ସିଏ ସିଧା ସେଇ ଜଙ୍ଗଲ ଆଡ଼େ ଚାଲି ଚାଲି ଯାଏ। ଏହାପରେ ହଠାତ୍ ସେଇ ପିଲାଟିର ନିଦ ଭାଙ୍ଗିଯାଏ। ଆଉ ସେଇ ପିଲାଟି ଦେଖେ ଯେ ସିଏ ଜଙ୍ଗଲରେ ଅଛି। ସିଏ ବହୁତ ଡରିଗଲା ଆଉ ଚିତ୍କାର କରି ସେଇଠୁ ସିଧା ଘରକୁ ଫେରି ଆସିଲା। ତାପରେ ସେଇ ପିଲାଟି ଘରକୁ ଆସି ସବୁ କଥା ତାଙ୍କ ଘର ଲୋକଙ୍କୁ କହିଲା। ତାଙ୍କ ଘର ଲୋକ ଏହା ଶୁଣି ବହୁତ ଗାଳିଗୁଲଜ କଲେ। କିନ୍ତୁ ତାପରେ ଯେବେ ସେଇ ପିଲାଟି ଶୋଇବାକୁ ଯାଏ, ତାର ସେଇ ଜଙ୍ଗଲର କଥା ସବୁ ମନେ ପଡ଼ିଯାଏ, ଯେମିତିକି ସେଇ ଝିଅଟି ଭୂତ ହେଇ ପିଲା ଦେହରେ ପଶିଯାଇଛି। ଏହା ଦେଖି ତାଙ୍କ ଘର ଲୋକ କିଛି ବାଟ ନ ପାଇ ଶେଷରେ ଗୋଟିଏ ଗୁଣିଆକୁ ଡାକିଲେ। ସେଇ ଗୁଣିଆଟି ପିଲାଟିକୁ ଦେଖୁ ଦେଖୁ କହିଦେଲା, ଭିତରେ ଗୋଟିଏ ଖରାପ ଆତ୍ମା ଅଛି। ଏହା ଶୁଣି ପିଲାର ଘର ଲୋକ ଡରିଗଲେ ଆଉ ସେଇ ଗୁଣିଆଟିକୁ କହିଲେ, ପ୍ଲିଜ୍ ଗୁଣିଆ ବାବା, ଆପଣ ଆମ ପୁଅକୁ ରକ୍ଷା କରନ୍ତୁ। ଏହାପରେ ସେଇ ଗୁଣିଆ ବାବା ଗୋଟିଏ ପବିତ୍ର ପାଣି ବାହାର କଲା ଆଉ ସେଇ ପବିତ୍ର ପାଣିକୁ ସେଇ ପିଲା ଦେହରେ ଛିଞ୍ଚିଦେଲା। ସେଇ ପିଲାଟି ବହୁତ କଷ୍ଟ ପାଇଲା, କିନ୍ତୁ କିଛି ସମୟ ପରେ ସେଇ ପିଲାଟି ଦେହରୁ ଖରାପ ଆତ୍ମାଟି ବାହାରିଗଲା ଆଉ ସିଏ ସିଧା ସେଇ ଜଙ୍ଗଲ ଆଡ଼େ ଉଡ଼ିକି ପଳେଇଲା। ଏହା ଦେଖି ସମସ୍ତେ ଗ୍ରାମବାସୀ ବହୁତ ହି ଡରିଗଲେ ଆଉ ସେଇ ଦିନଠାରୁ କେହି ବି ସେଇ ଜଙ୍ଗଲ ଆଡ଼େ ଆଖପାଖରେ ବି ବୁଲନ୍ତି ନାହିଁ। ତ ସାଙ୍ଗ, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।